ପ୍ରତିରକ୍ଷା ଦିଗରେ ଆତ୍ମନିର୍ଭର ଭାରତ ଅଭିଯାନର ବଡ଼ ନିଷ୍ପତ୍ତି। ଏନେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଜି ଏକ ଘୋଷଣା କରିଛନ୍ତି। ପ୍ରତିରକ୍ଷା ଉତ୍ପାଦନରେ ସ୍ୱଦେଶୀକରଣ ପାଇଁ ଆମଦାନୀ ହେବାକୁ ଥିବା 101 ଉପକରଣ ଉପରେ ପ୍ରତିବନ୍ଧକ ଲଗାଇଛି ପ୍ରତିରକ୍ଷା ମନ୍ତ୍ରାଳୟ। ଏନେଇ ଏକ ତାଲିକା ପ୍ରସ୍ତୁତ ହେବା ସହ ରାଜନାଥ ସିଂ ଭାରତକୁ ଆତ୍ମନିର୍ଭର କରାଇବା କ୍ଷେତ୍ରରେ ଏହି ପଦକ୍ଷେପ ନେଇଛନ୍ତି। ଏହି ତାଲିକାରେ sonar system, transport aircraft, radar, rifle ଭଳି ଅନେକ ବଡ଼ ବଡ଼ ଯୁଦ୍ଧ ଉପକରଣ ଓ ଯୋଗାଯୋଗ କ୍ଷେତ୍ରରେ ବ୍ୟବହୃତ ହେଉଥିବା ଅନେକ ଉପକରଣ ମଧ୍ୟ ସାମିଲ ହୋଇଛି। ଏହି ସମସ୍ତ ସାମଗ୍ରୀ ବାହାରୁ ଆମଦାନୀ କରାନଯାଇ ସ୍ୱଦେଶରେ ନିର୍ମାଣ କରିବାକୁ ପ୍ରୋତ୍ସାହିତ କରାଯାଇଛି। ଭାରତ ଚୀନ ବିବାଦ ପରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ଏପରି ଘୋଷଣା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ପ୍ରକାଶିତ ହୋଇଛି। ମୋଦିଙ୍କ ଲୋକାଲ ଫର ଭୋକାଲ ମନ୍ତ୍ରର ଏହା ଆଉ ଏକ ପାହାଚ ଅଟେ। ତେବେ ଏହି ନିଷ୍ପତ୍ତି ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ହୋଇଥିବା ସୂଚନା ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ଅନ୍ୟପଟେ ପ୍ରତିରକ୍ଷା କ୍ଷେତ୍ରରେ ଉନ୍ନତି ପାଇଁ 52,000 କୋଟି ଟଙ୍କାର ଅଲଗା ବଜେଟ୍ ପ୍ରସ୍ତୁତ ହୋଇଛି। ଏହାଦ୍ୱାରା ଆସନ୍ତା 6ରୁ 7 ବର୍ଷ ମଧ୍ୟରେ ଘରୋଇ ଉପକରଣ ଉତ୍ପାଦ ଉପରେ ଗୁରୁତ୍ୱ ଦିଆଯିବ। ଏନେଇ ଘରୋଇ କମ୍ପାନୀଙ୍କୁ ଏହି 6ରୁ 7 ବର୍ଷ ମଧ୍ୟରେ 4 ଲକ୍ଷ କୋଟି ଟଙ୍କାର ଅର୍ଡର ଦିଆଯିବ ବୋଲି ନିଷ୍ପତ୍ତି ହୋଇଛି। Bureau report, Konark.